Friends, welcome to Study Spandan. Friends, ଦଶମ ଶ୍ରେଣୀ ହାଫ୍ ଇୟରଲି ପରୀକ୍ଷା ହେବା ନେଇ ବୋର୍ଡ଼ ତରଫରୁ ଚିଠିଟି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଆଲୋଚନା କରିବା କେତେ ତାରିଖ ସୁଦ୍ଧା ଆପଣଙ୍କର ପ୍ରଶ୍ନପତ୍ର ଆସିବ ଏବଂ ପରୀକ୍ଷା ସରିଲା ପରେ କେତେ ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଆମେ ଅର୍ଦ୍ଧବାର୍ଷିକର ପରୀକ୍ଷାର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ହଁ ବନ୍ଧୁଗଣ, ଦେଖନ୍ତୁ ବନ୍ଧୁଗଣ, ଚିଠିଟି ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ରୁ ଆସିଛି ପ୍ରତି ଜିଲ୍ଲାର ଶିକ୍ଷାଧିକାରୀଙ୍କ ପାଖକୁ ଏବଂ ଯେଉଁଥିରେ କୁହାଯାଇଛି ଯେ conduct of half yearly examination, ଅର୍ଦ୍ଧବାର୍ଷିକ ପରୀକ୍ଷା କଣ୍ଡକ୍ଟ କରାଯିବା ପାଇଁ କୁହାଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ, ଏଥିରେ ଡିଟେଲ୍ସ କୁହାଯାଇଛି ଯେ with reference to the subject cited above, I am inform you that as per order of the department, ଆପଣଙ୍କର ସ୍କୁଲର ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅର୍ଡ଼ର ଆସିଥିଲା ଯେ ଏ ଚଳିତ ବର୍ଷ ହାଫ୍ ଇୟରଲି ପରୀକ୍ଷା ହେବ ଆଉ ସମେଟିଭ୍ ଆସେସମେଣ୍ଟ 1 ହେବ ନାହିଁ, ଯେଉଁଟାକି ଆପଣଙ୍କର କେବେ ତାରିଖରୁ ଆରମ୍ଭ ହେବ, କେତେ ତାରିଖଠୁ? ଆପଣଙ୍କର 13 ତାରିଖ, ସେପ୍ଟେମ୍ବର 13ରୁ ସେପ୍ଟେମ୍ବର 16, ଏଇ ଯେଉଁ 3 ଦିନ ଆପଣଙ୍କର ପରୀକ୍ଷା ହେବ। ତା ଭିତରେ ସେ କହିଛି ଯେ ଗାଇଡ଼ଲାଇନ୍ ବା ଆପଣଙ୍କର ପ୍ରୋଗ୍ରାମ ଆସିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁଦିନ କ'ଣ ପେପରର ପରୀକ୍ଷା ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି 13 ତାରିଖରୁ ଆପଣଙ୍କର 16 ତାରିଖ ହେବ। ତେଣୁ ଆପଣଙ୍କର ଯେଉଁ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ସବୁ ଆପଣଙ୍କର ଯାହା ସବୁ କୋଶ୍ଚିନ୍ ରହିଲା ବା ପରୀକ୍ଷା ରିଲେଟେଡ୍ ଯାହା ସବୁ ମ୍ୟାଟେରିଆଲ ରହିଲା, ସେସବୁ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଯୋଗାଇ ଦିଆଯିବ। ତେଣୁ ଦେଖନ୍ତୁ, ଏଇସବୁ ବିଷୟରେ ଆପଣମାନଙ୍କର ଯେଉଁ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଯିଏ ରହିଛନ୍ତି, ପରୀକ୍ଷା ଯିଏ ପରିଚାଳନା ଦାୟିତ୍ୱ ରହିଛନ୍ତି, ତାଙ୍କୁ ଅଗଷ୍ଟ 28 ଭିତରେ ଜଣାଯିବ। ସେ ଅନୁସାରେ ଆପଣଙ୍କର ପ୍ୟାକେଟ୍ସ ଗୁଡ଼ା ସବୁ ଆସିଯିବ, ସ୍କୁଲ ଲେବୁଲକୁ ଆସିଯିବ। ଦେଖନ୍ତୁ, ଆପଣଙ୍କର ଟୋଟାଲ ପରୀକ୍ଷାଟି ଆପଣଙ୍କର ଡିଓଙ୍କର ସୁପରଭିଜନ ହେବ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପରୀକ୍ଷାଟା ଆପଣଙ୍କର 13 ତାରିଖରୁ ଷ୍ଟାର୍ଟ ହେବ। 13 ତାରିଖରୁ ପରୀକ୍ଷା ହେଇସାରିଲା ପରେ ଆପଣଙ୍କର ଖାତା ଦେଖାଯିବ କେଉଁଠି ନା ଦେଖନ୍ତୁ, the evaluation of answer books will be done by the respective schools. ଆପଣଙ୍କ ନିଜ ସ୍କୁଲ ଆପଣଙ୍କ ନିଜ ଖାତା ଦେଖିବେ। ତା ସହିତ ଆପଣଙ୍କର ମାର୍କକୁ ରେକର୍ଡ଼ କରାଯିବ। ମାର୍କ ରେଜିଷ୍ଟରରେ ଆପଣଙ୍କର ମାର୍କ ରହିବ ଏବଂ ମାର୍କକୁ କ'ଣ କରାଯିବ? ବୋର୍ଡ଼ର ଅନଲାଇନ୍ ଯେଉଁ ପୋର୍ଟାଲ ଅଛି, ସେଥିରେ ଅପଲୋଡ଼ କରାଯିବ। କିନ୍ତୁ ପରେ ତାର ନୋଟିଫିକେସନ୍ ଆସିବ କେବେ କ'ଣ କରାଯିବ। ତା ପୂର୍ବରୁ ଏଇଟା କରାଯିବ ନାହିଁ। ଆପଣଙ୍କର ନିଜ ସ୍କୁଲରେ ଖାତା ଦେଖାଇକି ମାର୍କ ନିଜ ସ୍କୁଲର ଟିଚରମାନେ ହିଁ ଦେବେ। ହେଲା, ଏସବୁ ଥିଲା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଶା କରୁଛି ନିଶ୍ଚିତ ଆପଣଙ୍କର ପରୀକ୍ଷା ଉପଯୋଗୀ ଥିବ ଏବଂ ଯଦି କିଛି ଆପଣଙ୍କର କୋଶ୍ଚିନ୍ ଥାଏ, କମେଣ୍ଟ ବକ୍ସରେ ଲେଖିବେ ଏବଂ ଯେଉଁ ପାଠ ଯଦି ଡାଉଟ୍ ଲାଗିଥାଏ, କମେଣ୍ଟ ବକ୍ସରେ ଲେଖିଲେ ଆମେ ସେଇ କ୍ଲାସ୍ର ଲେସନ୍ ଆଣିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।